ଆମେ ମୋଟ ସହାୟତା ରାଶି ପ୍ରଦାନ କଲୁ 80,29,741 ଜଣଙ୍କୁ।
ଦେଖନ୍ତୁ, ସୁଭଦ୍ରା କଥା ଆଉ ସୁଭଦ୍ରା କଥା କୁହନ୍ତୁନି। ଏ 5 ବର୍ଷିଆ ଯୋଜନା, 5 ବର୍ଷର ସୁଭଦ୍ରା ଯାତ୍ରା ଚାଲିବ। ମହିଳାମାନେ କ'ଣ ସଶକ୍ତ ହେବେ ସେ କଥା ଭୁଲି ଯାଆନ୍ତୁ।
ଏପର୍ଯ୍ୟନ୍ତ ବି 3,31,188 ଜଣ ଅଛନ୍ତି ଯେଉଁମାନେ ପ୍ରକୃତ ହିତାଧିକାରୀ। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ହିତାଧିକାରୀ ଭାବେ ବା ଚତୁର୍ଥ ପର୍ଯ୍ୟାୟ ଦେବା ପୂର୍ବରୁ ଆମେ ତାଙ୍କୁ ଶେଷ ସୁଯୋଗ ଦେବା ପାଇଁ ଚାହୁଁଛୁ। କାଲି ବ୍ୟାଙ୍କର୍ସମାନଙ୍କ ସହିତ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ, ଡାଇରେକ୍ଟର, ସୁଭଦ୍ରା ଟିମ୍ ସମସ୍ତଙ୍କ ସହିତ କଥା ହେଇଛୁ।
ମହିଳା ଉପମୁଖ୍ୟମନ୍ତ୍ରୀ ତଥା ସୁଭଦ୍ରା ମନ୍ତ୍ରୀ ତଥା ସୁଭଦ୍ରାର ଚେୟାରପର୍ସନ, ତାଙ୍କର ସୁଭଦ୍ରାର ପ୍ରତିଦିନ ଗୋଟେ ଗୋଟେ ଘଡ଼ିକେ ଘୋଡ଼ା ଛୁଟିଲା ଭଳି ତାଙ୍କର ମନ୍ତବ୍ୟ ବଦଳୁଛି।
ଜାନୁଆରୀ 29 ଆଉ 30 ତାରିଖରେ ଏ 2 ଦିନ ସ୍ପେଶିଆଲି ସୁଭଦ୍ରା NPCI failure ମାନଙ୍କର ଡ୍ରାଇଭ୍ ପ୍ରୋଗ୍ରାମ ହାତକୁ ନେବେ। ତେଣୁ ଆସନ୍ତା କାଲିଠୁ ଯେମିତି 29 ଆଉ 30ରେ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ବା ମେସେଜ ଆସିଛି, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କରକୁ ଆପଣମାନେ ଭିଜିଟ୍ କରିବା ଦରକାର, ବ୍ୟାଙ୍କକୁ ଯିବା ଦରକାର। ସୁଭଦ୍ରା ପାଇଁ ସେମାନେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି। NPCI ଫେଲ୍ୟୁଅରକୁ ଆମେ ଆକ୍ଟିଭେଟ୍ କଲେ ହିଁ ସରକାର ଯେଉଁ ଶେଷ ହିତାଧିକାରୀ ପାଖେ ପହଞ୍ଚିବାର ଯେଉଁ ଟାର୍ଗେଟ୍ ରଖିଛି, ସେଥିରେ ଆମେ ସଫଳ ହେବୁ।
4 ଦିନ ତଳେ ତାଙ୍କର ତ ପ୍ରଥମ ମନ୍ତବ୍ୟ ଥିଲା, ଆପଣମାନେ ଜାଣିଥିବେ, ଜାନୁଆରୀ ଶେଷ ସୁଦ୍ଧା ବୋଧେ ପ୍ରଥମ କିସ୍ତି ସରିଯିବାର ଥିଲା ଚତୁର୍ଥ ପର୍ଯ୍ୟାୟ। ଆଜି କେତେ ତାରିଖ? 29 ତାରିଖ। ପ୍ରଥମ କିସ୍ତି ସରିବନି। କାହିଁକି ସରିବନି ମୁଁ କହୁଛି। ନିଜର ଦୁର୍ବଳତାକୁ ଦେଖିବା ପାଇଁ କହିଲେ 157 ଜଣ ପୁରୁଷ ଆଡ଼୍ ହେଇଛନ୍ତି। ଆରେ, ତମରି ତ ସିଷ୍ଟମ୍, ତମେ ତ ଯାଞ୍ଚ କରୁଛ, ପୁଣି 157 ଜଣ ଆସିଲେ କୁଆଡ଼ୁ? ତାମାନେ ତମର ତ୍ରୁଟି, ତମ ଯାଞ୍ଚ ପ୍ରକ୍ରିୟାରେ ତ୍ରୁଟି। ନା, ଆମର ଯାଞ୍ଚ ପୁରା ଭଲରେ ସେ ଯାଞ୍ଚ କରିକି ଆମେ ନେଉଛୁ। ଆରେ, ତ୍ରୁଟି ହେଲା କେମିତି? ସିଏ ଗୋଟେ ବାହାନାରେ ଆପଣ ଦେଖିବେ ଦେଇପାରି ନ ଦେଇପାରିବାର ନିଜ ବିଫଳତାକୁ ଲୁଚିବା ପାଇଁ ଗୋଟେ ବାହାନା।
eKYC କରିବା ଦରକାର, ବାୟୋମେଟ୍ରିକ୍ କରିବା ଦରକାର, ଆକାଉଣ୍ଟକୁ ଆଧାର ଲିଙ୍କ କରିବା ଦରକାର। ଆଉ ଯେଉଁ NPCI failure ହେଇଛି, ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କକୁ ହିତାଧିକାରୀମାନେ ଗଲେ ହିଁ କରିପାରିବେ। ତେଣୁ ସମସ୍ତ ବ୍ୟାଙ୍କ 29, 30 2 ଦିନ ସୁଭଦ୍ରା ହିତାଧିକାରୀମାନଙ୍କର NPCIକୁ ଆକ୍ଟିଭେଟ୍ କରିବା ପାଇଁକି ଉପସ୍ଥିତ ରହିବେ। ତେଣୁ ମୋର ନିବେଦନ, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଭାବୁଛନ୍ତି ଏପର୍ଯ୍ୟନ୍ତ ସରକାର ତାଙ୍କୁ କାହିଁକି ସୁଭଦ୍ରା ଦେଇନାହାନ୍ତି ବୋଲି, ସେମାନେ ତାଙ୍କ ବ୍ୟାଙ୍କକୁ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି ସେ ବ୍ୟାଙ୍କ ଆକାଉଣ୍ଟ ମାନେ ସେ ବ୍ୟାଙ୍କ ବ୍ରାଞ୍ଚକୁ ଯିବା କଥା, ବ୍ୟାଙ୍କ ଶାଖାକୁ ଯିବା କଥା ଏବଂ NPCI clear କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।
eKYC ତ କରିଲେ, ଯେଉଁଭଳି ଭାବରେ eKYC ପାଇଁ ଜନସେବା କେନ୍ଦ୍ର ଦୌଡ଼େଇଲେ। ଏବେ କାଲି ଗୋଟେ ନୂଆ ବାହାନା ଆରମ୍ଭ ହେଇଛି, NPCI କରନ୍ତୁ, ବ୍ୟାଙ୍କ ଦୌଡ଼ନ୍ତୁ, 29 30 ଶେଷ ତାରିଖ। NPCI କ'ଣ ସମସ୍ତଙ୍କର ଅପଡ଼େଟ୍ ଥାଏ? ଇଏ କେଉଁ ବାହାନା? ନିଜେ ଦେଇପାରୁନାହଁ ବୋଲି କ'ଣ ମହିଳାମାନଙ୍କୁ ବିଭିନ୍ନ ସମସ୍ୟା ଦେଖେଇକିରି ଏମିତି ସମୟକୁ ଗଡ଼େଇ ନେବାଟା କ'ଣ ଯୁକ୍ତିଯୁକ୍ତ କି? ମହିଳାମାନେ, ଆମର ଓଡ଼ିଶାର ମହିଳାମାନେ ଜନସେବା କେନ୍ଦ୍ର, ବ୍ୟାଙ୍କ ଆଉ କେତେ ଦୌଡ଼ିବେ ଆଜ୍ଞା? ତମେ ଦେଇପାରୁନ, ତମର ପଇସାରେ ଅଭାବ ଅଛି, ମୋଦିଜୀ ତିଜୋରି ଖୋଲୁନାହାନ୍ତି, ସୁଭଦ୍ରା ପାଇଁ 10,000 କୋଟି ବ୍ୟୟବରାଦ ଦେଇଛି, ଆଣିବ କେଉଁଠୁ? ସେଟା ପାଇଁ ଏସବୁ ବାହାନା। ତେଣୁ ନିଜର ଦୁର୍ବଳତା, ନିଜର ବିଫଳତାକୁ ଲୁଚେଇବା ପାଇଁ ଆମ ମା' ମାନେ, ସରଳ ମା' ମାନଙ୍କୁ ବ୍ୟବହାର କରାଯାଉଛି, ଆଉ କିଛି ନୁହେଁ। ଆଉ ମୁଁ ତ କହିବି ଏ 2025 କୁଆଡ଼େ ସୁଭଦ୍ରାର ବର୍ଷ ହେବାର ଥିଲା। ପ୍ରଥମ ବର୍ଷ, ପ୍ରଥମ ମାସରେ, ଇଂରାଜୀର ପ୍ରଥମ ମାସରେ ଆପଣ ଦେଖିଲେ ସେ ପ୍ରଥମ କିସ୍ତି ଦେଇପାରିଲେ ନାହିଁ, ଦେଇପାରିବେ ନାହିଁ ନିର୍ବାଚନ 2029 ଆସିବା ଯାଏଁ।